ଅବିକା ଆମେ ପହଞ୍ଚିଗଲୁ ରଘୁନାଥଜୀଉ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ରଘୁନାଥଜୀଉ ମନ୍ଦିର ଆଉ ମନ୍ଦିରର ଦୃଶ୍ୟ। ଆଉ ଦେଖନ୍ତୁ, ମୋ ପଛପଟେ ରଘୁନାଥଜୀଉ ମନ୍ଦିର ଆପଣ ଦେଖିପାରୁଥିବେ, ସେଇଠି ଦେଖାଯାଉଛି ଅଲରେଡ଼ି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ଦେଖିବା। ସେଇଠି ପୂଜା ମ୍ୟାଡ଼ାମ୍, ଶିବରାଜ ଆଉ ମୋ ନାନୀ ଭେଣୀ ଗୁରା ସମସ୍ତେ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି। ଚାଲନ୍ତୁ ଯିବା ରଘୁନାଥ ମନ୍ଦିର ଆଉ ରଘୁନାଥ ମନ୍ଦିର ବାବାଙ୍କୁ ଦର୍ଶନ ଟିକେ କରିବା। ମୁଁ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ରଘୁନାଥଜୀଉ ମନ୍ଦିରକୁ। ତ ମନ୍ଦିରର କ'ଣ ସବୁ ଅଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି। ବାସ୍ ଏତିକି କହୁଛି, ଆଗକୁ ଯିବା। ଚାଲନ୍ତୁ ଦେଖିବା ମନ୍ଦିରର ଭିତରେ ସବୁ ଦୃଶ୍ୟ। ଚାଲନ୍ତୁ। ଏ ଦେଖନ୍ତୁ, ଫ୍ୟାମିଲି ମେମ୍ବର ସବୁ ଯାଉଛନ୍ତି। ଦେଖନ୍ତୁ, ମୋ ପୁଅ ଦେଖିକି କେମିତି ହେଉଛି କହୁଛି। ହେ ତ ଏ ଦେଖନ୍ତୁ, ଆମର ରଘୁନାଥଜୀଉ ମନ୍ଦିର ବାବା ବାନର ବି ମରା ହେଇଥିଲା, ଆମର ଉତ୍ସବ ପାଳନ ହେଉଥିଲା ବୋଲି, ବାର୍ଷିକ ଉତ୍ସବ ପାଳନ ହେଇଛି। ଏଇଠି ବସିଛନ୍ତି ପୂଜା ମ୍ୟାଡ଼ାମ୍ ସବୁ। ମନ୍ଦିର ପହଡ଼ ପଡ଼ିଛି ତ ଦର୍ଶନ କରିହେବନି ଆଉ। ଚାଲ ଦେଖିବା, ଏଇଠି ବାହାରେ ବାହାରେ ବୁଲିକି ଯିବା, ଆଉ କ'ଣ କରିବା। ଦେଖନ୍ତୁ, ମନ୍ଦିର ସାମ୍ନା ଗେଟ୍ରେ କେମିତି ଶାରଗୁଣା ଏଇଠି ଛିଡ଼ା ହେଇଛି, ତା ଉପରେ ସବୁ ବସିଛନ୍ତି, ସବୁ ଠାକୁର ବସିଛନ୍ତି। ଆପଣ ଏଇଠି ମହାବୀର ବି ଅଛନ୍ତି। ଆଉ ଚାରିପଟ ଲୋକେସନ୍ ଦେଖନ୍ତୁ ଆପଣ। ଆସନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ବାବା ରଘୁନାଥଜୀଉ ମନ୍ଦିର। ଚାଲ ଭିତରକୁ ଯିବା, ଦେଖିବା। ଏଇଠି ହଉଛି, ଚାଲ ଭିତରକୁ ଯିବା, ଏଣ୍ଟ୍ରି କରିବା। ବାବା ନମନ କରିଦେ। ଜୟ ରଘୁନାଥ ବାବା କି ଜୟ। ଦେଖନ୍ତୁ, ଆମର ରାମ, ସୀତା, ଲକ୍ଷ୍ମଣ। ଏଇଠି କୂଅ ଗୋଟେ ଅଛି, ପାଣି ଦେଖୁଛନ୍ତି। ଏଇଟା ହେଉଛି ଆମର ଦାନବାସ୍କ ମନ୍ଦିର। ଚାରିପଟେ ଦେଖନ୍ତୁ କେତେ ଶାନ୍ତି ବାତାବରଣ ଅଛି। ଗାୟତ୍ରୀ ମା, କାଳୀ, ଏଇଟା ଗାୟତ୍ରୀ ମା, ଏଇଟା କାଳୀ ମା। ଦେଖନ୍ତୁ, ସବୁ ପହଡ଼ ପଡ଼ିଛି ଅଲରେଡ଼ି। ଏଇଠି ମା ଲକ୍ଷ୍ମୀ ମାଙ୍କୁ ଦେଖନ୍ତୁ, ସରସ୍ୱତୀ ମାଙ୍କୁ ଦେଖନ୍ତୁ ଏଇଠି। ଆସ, ଇଆଡ଼େ ଆସ। ହାତ ରାଧାକୃଷ୍ଣ ଏଇଠି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଶାନ୍ତି ସତପୁତ୍ର। ଏଇଟା ଗୋଟେ ଭାଇ ଗୁମ୍ଫା ଭଳିଆ ହେଇଛି ଏଇଟା ଦେଖନ୍ତୁ। ଚାଲନ୍ତୁ ଯିବା ତା ଭିତରକୁ, ଦର୍ଶନ କରିବା, ଆସିବା। ମନ୍ଦିର ଏଇଠି ତ ମନ୍ଦିର ଭାଇ ବନ୍ଦ ଅଛି, ପହଡ଼ ପଡ଼ିଛି। ଅବିକା ପହଡ଼ ଖୋଲିବ ଯାଇକି 6ଟା ବେଳକୁ ପହଡ଼ ଖୋଲିବ। ତ ଲାଗୁଛି ତ ମହାଦେବକୁ ଦର୍ଶନ କରିହେବନି, ତ ରଘୁନାଥଜୀକୁ ଦର୍ଶନ କରିହେବନି। ଠିକ୍ ଅଛି, କିନ୍ତୁ ମନ୍ଦିର ପାଖକୁ ଆସିଲୁ ବୁଲିବାକୁ ଗଲେ। ଏଇଠି ଦେଖନ୍ତୁ, ଏଇ ଗୋଟେ ପ୍ଲେସ୍ଟା ଅଛି, ଏଇଠି ସବୁ ଫଟୋ ଫଟୋ ବି ଉଠାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ପାହାଡ଼ରେ ଏଇଟା ମାନେ ପଥର ସବୁ ରଖା ହେଇ ସବୁ ତିଆରି ହେଇଛି। ହଁ, ତ ମନ୍ଦିରଟା ବୁଲି ମାନେ ଠାକୁରଙ୍କୁ ଦର୍ଶନ କରିହେବନି, ଆମେ ପଳେଇବୁ, କାହିଁକିନା ଆଉ ଜାଗାକୁ ବି ଯିବାର ଅଛି ବୁଲିବା ପାଇଁ, କାହିଁକିନା ରାତି ହେଇଯିବ, ତ ଯାଇ ହେବନି।
ତ ସେଥିପାଇଁ ଜଲ୍ଦି ବାହାରିକି ପଳେଇବୁ, କାହିଁକିନା 6ଟା ବେଳେ ପହଡ଼ ଖୋଲିବ। ତ 6ଟା ଯାକେ ଆମେ ଅଲରେଡ଼ି ରହିବୁନି, ଆମେ ପଳେଇବୁ ଅବିକା। ଆଉ କିଛି ସମୟ ଭିତରେ ବୁଲାବୁଲି କରିକି ଏଠି ଦୁଇଟା ଫଟୋ ଉଠେଇକି ତା ଭିତରେ କ'ଣ ଅଛି ଚାଲ ଟିକେ ଦେଖିବା। ଆଉ ଦେଖନ୍ତୁ ସିପ୍ରାଞ୍ଚ କେମିତି ହେଉଛି ପଛପଟେ ଏଇଠି ମୋର। ଇଆଡ଼ା ଇଆଡ଼ା ଇଆଡ଼ା, ଏ ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ କେମିତି ହେଉଛି। ଦେଖିଲେ ତ କେମିତି ହେଉଛି ଦୁଷ୍ଟ। ତ ଚାଲନ୍ତୁ ଯିବା ସେ ଭିତରକୁ। ଆଉ ଏଇ ଦେଖନ୍ତୁ ପଛରେ ଏଇଠି ପୂଜା ମ୍ୟାଡ଼ାମ୍ ବି ଆସିଲେଣି। ମୁଁ ତାଙ୍କ ରାଗରେ ଟିକେ କହିଦେଇ ତ ଗାଳି ଦେଇଥିଲି, ତ ସେଥିପାଇଁ ସେ ମୁହଁ ଫୁଲେଇ ରହିଛନ୍ତି, ମୋ ଉପରେ ରାଗିକି ରହିଛନ୍ତି। ତ ମୁଁ ସରି ମାଗିଲି, ତଥାପି ସେ ବୁଝୁନାହାନ୍ତି। ଚାଲନ୍ତୁ, ସେ ଗୁମ୍ଫା ଭିତରକୁ ସେଠି ଗଲେଣି, ତାଙ୍କୁ ଦେଖିବା। ହେଲା, ସେ ରାଗିକି ରହିଛନ୍ତି, ଶୁଣୁନାହାନ୍ତି। ହଁ, ଚାଲ, ସେ ଗୁମ୍ଫା ଭିତରେ କ'ଣ ଅଛି ଦେଖିବା ଚାଲ। ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି।
ଯେ କହୁଥିଲୁ ସେଇଠୁ ଦର୍ଶନ ଇଏ ମେଟି ପୁରା ଗେରେ ଗେରେ।
ଆରେ ସିପ୍ରାଂଶ ଗଲା।
ଏତେ ବାଟ ଆଇଲୁ, ମୁଁ ଲଡ଼ୁ ବାବାଙ୍କୁ ଦେଖିଲି। ଇଏ 3ଟା ବେଳକୁ ସବୁ ପହଞ୍ଚିଲେ, ସବୁ ମନ୍ଦିର ବନ୍ଦ, 5:30ରେ ଖୋଲିବ।
ସିପ୍ରାଂଶ ଗଲା, ମୁଣ୍ଡିଆ ମାରିକି ଆଇଲା। ଦେଖ, ସେ ଭିତରେ ସିପ୍ରାଂଶ ଗଲା, ମୁଣ୍ଡିଆ ମାରିକି ଆଇଲା। ସେ ଭିତରେ ଠାକୁର ଅଛି, ପହଡ଼ ପଡ଼ିଛି। ଆପଣଙ୍କୁ ଟିକେ ଟିକେ ଠାକୁରଙ୍କ ଚେହେରା ବି ଦେଖାଯାଉଥିବ, ଏ ଦେଖନ୍ତୁ। ଚାଲନ୍ତୁ, ପୂଜା ମ୍ୟାଡ଼ାମର ଦୁଇଟା ସେଲ୍ଫି ଉଠେଇଦେବା, ତାପରେ କଥା।